କାହାକୁ ବିକ୍ରି କରିବେ? ମାର୍କେଟକୁ ନେଲେ ସେଇ ପ୍ରଡକ୍ଟ ବିକ୍ରି ହେଇପାରିବ କି ନାହିଁ? ଏଇସବୁ ଜିନିଷ ଉପରେ ନଜର ପକେଇବେନି, ଆଗକୁ ବିଜନେସ୍ କରିପାରିବେନି। ସେମିତି ଘର ବନେଇଦେଲେ, ଚିକ୍ସ ଆଣିକି ପକେଇଲେ, 40-45 ଦିନରେ ବିକ୍ରି କରିବା ଆରମ୍ଭ କରିବେ। କିଏ ରେଡି ଅଛନ୍ତି ଆପଣଙ୍କ ମାଲ ନେବା ପାଇଁ? ଯଦି ଚିକେନ ସେଣ୍ଟର ବାଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ କେତେଟା ଚିକେନ ସେଣ୍ଟର ଅଛି? ଏଟଲିଷ୍ଟ ନିଜର ତ ଗୋଟେ ବୋରିଂ ଥିବାର ଅଛି। ଆଉ ବୋର ଖୋଳିବା ପାଇଁ ବି ମୋ ପାଖେ ପଇସା ନାହିଁ। ଏମିତି ପରିସ୍ଥିତିରେ ଅଛି। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଦେଖ ଭାଇ, ଗୋଟେ ଗାଁ ପିଲା ବିଜନେସ୍ ଆରମ୍ଭ କରିବା ଏତେ ସହଜ ବିଷୟ ନୁହେଁ। ଯେତେବେଳେ ସେ ଆରମ୍ଭ କରିବ, କିଏ କୋଉ ପ୍ରକାର କଥା କୁହନ୍ତି, କାହିଁକିନା ଆମେ ସେମିତି ଏନଭାୟରମେଣ୍ଟରେ ଅଛୁ। ଆଉ ଲାଗିବ କି ଯେ ବିଜନେସ୍ କରି ବହୁତ ବଡ଼ ଭୁଲ କାମ କଲି। ଏବେ ବି ମୋତେ କହୁଛନ୍ତି, ତୋ ଦ୍ୱାରା କିଛି ହେଇପାରିବନି, ତୁ କିଛି କରିପାରିବୁନି, ତୋ ଦ୍ୱାରା ଭାତ ସିଝିବନି, ତୋ ଦ୍ୱାରା ତରକାରୀ ମଧ୍ୟ ସିଝିବନି।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ଯଦି ଏମିତି କେବେ ଶୁଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, "ୟେସ୍ ବ୍ରୋ, ମୁଁ ବି ଶୁଣିଛି।" ଆପଣଙ୍କ କମେଣ୍ଟ ପଢ଼ି ମୋତେ ଆଉ ଟିକେ ଇଣ୍ଟରେଷ୍ଟ ହେବ ଏମିତି ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ। ମୁଁ ନିଜେ ବିଜନେସ୍ କରି ଲସ୍ରେ ପଡ଼ିଛି। ମୋର କିଛି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ସେୟାର କରିବା ପାଇଁ ଚାହେଁ। ମୁଁ ଯେମିତି ଲସ୍ରେ ପଡ଼ିଛି, ଆପଣ ସେମିତି ଲସ୍ରେ ନ ପଡ଼ିବେ। ବହୁତ ଜଣ କମେଣ୍ଟ କରିଛନ୍ତି, "ଭାଇ, ଆମେ ବି ଫାର୍ମ କରିବା ପାଇଁ ଚାହୁଁଛୁ, କେମିତି କରିବୁ? ପ୍ଲିଜ୍ ଭାଇ, ନମ୍ବର ଦିଅ।" ଆଉ କିଏ କିଏ ଏମିତି ବି କମେଣ୍ଟ କରିଛନ୍ତି, "ଗୋଟେ କାମରେ କାହିଁ ଫୋକସ୍ କରୁନ, ଏ କାମ ସେ କାମ କାହିଁ କରୁଛ?" ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କାହିଁକି ଫାର୍ମ କରିଥିଲି ଆଉ ମୋ ଫାର୍ମ ବନ୍ଦ ହେବାର କାରଣ କ'ଣ ଆଉ ଆଗକୁ ମୋର କ'ଣ ପ୍ଲାନ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ବିଜନେସ୍ ଚ୍ୟାନେଲ ତରଫରୁ ଆପଣମାନେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ପୋଲଟ୍ରି ବିଜନେସ୍ କରିବା ପୂର୍ବରୁ ଆପଣଙ୍କ ଉପରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ଆଉ ଖାସ କରିକି ଶୁଣିବାକୁ ପାଉଥିଲି 40-45 ଦିନରେ ବିକ୍ରି ବେଶୀ ଭଲ ଲାଭ। ତେବେ ଭାବିଲି, ଚାଲ ଆରମ୍ଭ କରିବା। ଦେନ୍ ମୁଁ ଡାଇରେକ୍ଟ ଆରମ୍ଭ କରିବାକୁ ଲାଗିଲି। ଗୋଟେ ଜିନିଷ ପାଇଁ ମୋ ଫାର୍ମ ବନ୍ଦ ହେଲା, ଧ୍ୟାନ ସହକାରେ ଶୁଣନ୍ତୁ ଯେଉଁମାନେ ଆଗକୁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ମାର୍କେଟିଂ। ମନେକର ତୁମେ ଗୋଟେ ପ୍ରଡ଼କ୍ଟ ବନେଇଲ। ପ୍ରଥମ ଜିନିଷ ହେଉଛି କାହାକୁ ବିକ୍ରି କରିବେ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ମାର୍କେଟକୁ ନେଲେ ସେଇ ପ୍ରଡ଼କ୍ଟ ବିକ୍ରି ହେଇପାରିବ କି ନାହିଁ, କେଉଁ କଷ୍ଟମର ପାଖେ ନେଲେ ସେଇ ପ୍ରଡ଼କ୍ଟ ବିକ୍ରି ହେଇପାରିବ। ଏଇସବୁ ଜିନିଷ ଉପରେ ନଜର ପକେଇବେନି, ଆଗକୁ ବିଜନେସ୍ କରିପାରିବେନି। ସେମିତି ଘର ବନେଇଦେଲେ, ଚିକ୍ସ ଆଣିକି ପକେଇଲେ, 40-45 ଦିନରେ ବିକ୍ରି କରିବା ଆରମ୍ଭ କରିବେ। ପ୍ରଥମ ଜିନିଷ ହେଉଛି କାହାକୁ ବିକିବେ। କିଏ ରେଡ଼ି ଅଛନ୍ତି ଆପଣଙ୍କ ମାଲ ନେବା ପାଇଁ? ଯଦି ନେବା ଲୋକ ଅଛନ୍ତି ତ ଭଲ କଥା, ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିବ। ଯଦି ଚିକେନ ସେଣ୍ଟର ବାଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ କେତେଟା ଚିକେନ ସେଣ୍ଟର ଅଛି? ଯଦି 5ଟାରୁ ଏବଭ୍ ଚିକେନ ସେଣ୍ଟର ଅଛି ତ ଭଲ କଥା। ମୁଁ କାହିଁକି 5ଟାରୁ ଏବଭ୍ କହୁଛି, ଦେଖ, ଧ୍ୟାନ ସହକାରେ ଶୁଣନ୍ତୁ। କୁକୁଡ଼ାମାନେ ଏଟା ଟାଇମ୍ରେ ସବୁ କୁକୁଡ଼ା ଗୁଡ଼ାକ ସମାନ ଭାବରେ ଗ୍ରୋଥ୍ ହୁଅନ୍ତି। ମନେକର 500ରୁ ଆରମ୍ଭ କଲେ, ସେଇ 500 କୁକୁଡ଼ା ବିକିବେ କୁଆଡ଼େ? ଯଦି ବିକିବାଟା ଲେଟ୍ କରିବେ, କେତେ ଦାନା ଦେଇ ଦେଇ ରଖୁଥିବେ। ଦାନା ରେଟ୍ 50 ଟଙ୍କା, 100 ଟଙ୍କା ନାହିଁ, 1500 ଟଙ୍କାରୁ ଉପରେ ଅଛି। ଏଇଟା ଗୋଟେ ଜିନିଷ ନାହିଁ ଯେ ଏଇ ସପ୍ତାହରେ ବିକ୍ରି ହେଲାନି, ନେକ୍ସଟ ସପ୍ତାହରେ ଦେଖିବା। ଗୋଟେ ଜୀବନକୁ ବଞ୍ଚାଇକି ରଖିବାର ଅଛି ମାନେ ଏତେ ସହଜ ବିଷୟ ନୁହେଁ। ଯଦି ଗୋଟେ କୁକୁଡ଼ା ମୋର୍ଟାଲିଟି ଦେଖାଗଲା, ତେବେ ଆପଣ ଲସ୍ରେ ପଡ଼ିଲେ। ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରୁ ମାର୍କେଟ କେତେ ଡିଷ୍ଟାନ୍ସ ଅଛି? ମୋ ମତରେ ଯେତେ ପାଖ ଥିବ ସେତେ ଭଲ, କାହିଁକି ନା ଦରକାର ପଡ଼ିଲେ ଲୋକ ଆସିକି ନେବେ। ଚିକେନ ସେଣ୍ଟର ବାଲାମାନେ ବି ଆସିକି ବି ନେଇପାରନ୍ତି। ଯଦି ସେମାନେ ଆସିପାରୁନାହାନ୍ତି, ଆପଣ ବାଇକ୍ରେ ଯାଇକି ଦେଇପାରିବେ। ଯଦି ଆପଣଙ୍କ ମାଲ କିଏ ଉଠାଇବା ପାଇଁ ରେଡ଼ି ଅଛନ୍ତି ତ ଭଲ କଥା। ମୋ ଟାଇମ୍ରେ କ'ଣ ହେଲା ନା, ସବୁ ଚିକେନ ସେଣ୍ଟର ବାଲାମାନଙ୍କୁ କଣ୍ଟାକ୍ଟ କଲି ଆଉ ଏମିତି କିଏ ନାହିଁ କହିନାହାନ୍ତି କି ତମର କୁକୁଡ଼ା ନେବିନି ବୋଲି। ଆଉ ଯେଉଁ ସମୟରେ ବିକ୍ରି ମୁଭମେଣ୍ଟ ଆସିଲା, ସମସ୍ତଙ୍କୁ କଲ୍ କଲି, କିନ୍ତୁ ମୋତେ କହିଲେ କି ନିଜେ ନେଇକି ଆସିବାର ଅଛି। 500 କୁକୁଡ଼ା ନେବି କେମିତି ଆଉ ବାଇକ୍ରେ କେତେଥର ନେଇ ହେବ? ଆପଣ ଦେଖିଥିବେ କୁକୁଡ଼ା ଗାଡ଼ି ଗୁଡ଼ାକ, ସେମିତି ଗାଡ଼ି ଆମ ପାଖେ ନାହିଁ। ଏମିତି ଅବସ୍ଥା ପଡ଼ିଲି, ମୁଁ ବି ଜାଣିପାରିଲିନି କ'ଣ କରିବି। ଆଉ ଜଣଙ୍କୁ କଣ୍ଟାକ୍ଟ କଲି ଯାହାର କି ନିଜର ଭ୍ୟାନ୍ ଅଛି, ଆଉ ସେ ରେଡ଼ି ହେଲେ ମୁଁ ନେବି ବୋଲି। କିନ୍ତୁ ଯେଉଁ ଦିନେ ସେ କୁକୁଡ଼ା ନେବାର ଥିଲା, ସେଇଦିନ ସେ ନେଲାନି। ଆଉ ପୁଣି କହିଲା, ମୁଁ ଆଜି ନେଇପାରିବିନି, କାଲିକି। ଆଉ କହିଲା ପୁଣି ଗୋଟେ ଦିନ ପରେ ନେବି। ଆଉ ପୁଣି ଥରେ କହିଲା 2 ଦିନ ପରେ ନେବି। ଯେବେ ବି ମୁଁ କଲ୍ କରୁଥିଲି, କେବେ ନେବ, କେବେ ନେବ, ନାଇଁ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ଇଞ୍ଜିନ୍ ଟିକେ ମାଡ଼ ଅଛି, ଟାୟାର ଟିକେ ମିଷ୍ଟେକ୍ ଅଛି, ଏମିତି ବାହାନା କଲେ। ଆଉ ଯେଉଁଦିନେ ରେଟ୍ ଡାଉନ୍ ଥିଲା, ସେଇଦିନ ମୋତେ କଲ୍ କଲେ କି ଆମେ ଆସିକି ନେବୁ। ଯଦି ସେମାନଙ୍କୁ ସେଇଦିନ ମୁଁ ଦେବିନି, ମୋର କୁକୁଡ଼ା ରହିଯିବ। ମୁଁ କେତେ ଦାନା ଦେଇ ଦେଇ ରଖୁଥିବି।
ଇଆଡ଼େ ମୋର ଦାନା ସରିବାକୁ ଯାଉଛି, ତ ବାଧ୍ୟ ହେଲି ଦେବା ପାଇଁ। ମୁଁ ଏମିତି ହଇରାଣରେ ପଡ଼ିଲି। ମୁଁ ଆପଣଙ୍କୁ ଡରଉନି ଯେ ପୋଲଟ୍ରି ବିଜନେସ୍ରେ ଲାଭ ନାହିଁ ବୋଲିକି। ମୋର କିଛି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ସେୟାର କରୁଛି। ପୋଲଟ୍ରି ବିଜନେସ୍ରେ ବହୁତ ଲାଭ ଅଛି, ମାନେ ଲସ୍ ହେବାର କମ୍ ଚାନ୍ସେସ୍ ଅଛି। ଆପଣ ଯେତିକି ଇନଭେଷ୍ଟ କରିଥିବେ, ସେତିକି ବାହାରିବାଟା କମ୍ପଲସରି। ଯଦି ଟାଉନ୍ ପାଖାପାଖି ମୋର ଜାଗା ଥିଲେ ଏଇ ବିଜନେସ୍ ଛାଡ଼ି ନଥାନ୍ତି। ଆଉ କେତେଜଣ ବି କମେଣ୍ଟ କରିଛନ୍ତି, ଗୋଟେ କାମରେ କାହିଁ ଫୋକସ୍ କରୁନ? ଏଇ ଯେଉଁ ଘର ଦେଖୁଛନ୍ତି, ମୋ ନିଜ ପଇସାରେ କରି, ଗଭର୍ଣ୍ଣମେଣ୍ଟରୁ କିଛି ସ୍କିମ୍ ସବସିଡ଼ି ଥିଲା ବୋଲି କରିପାରିଲି। ଆଉ ଗୋଟେ ଏଇ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଦେଖୁଛନ୍ତି, ସ୍କିମ୍ ଥିଲା ବୋଲି କରିପାରିଲି।
ଆଉ ଟାଇମ୍ ତ ଦେଇଛି, ମାନେ 11ଟାରେ ଟାଇମ୍ ଦେଇଛି। କିନ୍ତୁ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମର ଜେସିବି ଅଲରେଡ଼ି ପଳେଇ ଆସିଛି ଆଉ କାମ ବି କଣ୍ଟିନ୍ୟୁ ଚାଲିଛି। ଆପଣମାନଙ୍କୁ ଅପଡ଼େଟ୍ ଦେଇକି ରହୁଛି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଫାର୍ମର କେମିତି କାମ କରୁଛି। ଏଠି ଦୁଇଟା ପିଲା ଆସିକି ମଜା ନେଉଛନ୍ତି। କ'ଣ କରୁଛ ରେ ପିଲେ? ଆଁ, ଜେସିବି ଦେଖୁଛ? ଆରେ, ମୁଁ ଦେଖୁଛି ତମମାନଙ୍କୁ, ମାନେ ସକାଳଠୁ ଆସିକି ତମେ ଏଠି ବସିଛ, କିଛି ଖାଇଛ କି ନାହିଁ? ମାନେ ଏଇଟାକେ ଦେଖି ତମର ପେଟ ଭରୁଛି ନାଇଁ କି? ହଉ ହଉ ହଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗାଁ ଗହଳିରେ ଏଇସବୁ ଜିନିଷରେ ନୂଆ। ଜଣେ ଜଣେ ଜଏନ୍ ହେଲେ। ତୁ କେତେବେଳେ ଆଇଲୁ?
ମୋର ବି ପ୍ଲାନ୍ ଅଛି ଏ ଜାଗାରେ କିଛି କରିବା ପାଇଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଯେକୌଣସି ଫାର୍ମ କରିବାକୁ ହେଲେ ପାଣିର ସୁବିଧା ନିହାତି ଦରକାର। ଆଟଲିଷ୍ଟ ନିଜର ତ ଗୋଟେ ବୋରିଂ ଥିବାର ଅଛି। ଆଉ ବୋର୍ ଖୋଳିବା ପାଇଁ ବି ମୋ ପାଖେ ପଇସା ନାହିଁ। ଏମିତି ପରିସ୍ଥିତିରେ ଅଛି।
ଦେଖିପାରୁଥିବେ, ଏଇ ଜାଗାରେ ଡ୍ରଇଂ ବନାଇଛି। ଏଇଟା ଅଛି ମୋର ଫ୍ୟୁଚର ପ୍ଲାନ୍। ଏଇ ସିଷ୍ଟମକୁ ଡ୍ରିପ୍ ଇରିଗେସନ୍ ପ୍ଲାନିଂ ବୋଲି କୁହନ୍ତି। ଯଦି ମୋତେ କେବେ ମୌକା ମିଳେ, ଏଇ ସିଷ୍ଟମରେ ବନାଇବା ପାଇଁ ଚାହୁଁଛି। ଏଇଟା ହେଉଛି ବୋର୍ ଆଉ ଏଇଟା ହେଉଛି 1000 ଲିଟର ପାଣି ଟାଙ୍କି। 500 ଲିଟର ପାଣି ଟାଙ୍କି ରଖିଲେ ବି ଚଳିବ। ଆଉ ଏଇ ବୋର୍ରୁ ଟାଙ୍କିକୁ ପାଣି ସପ୍ଲାଏ କରିଥାନ୍ତି ପାଇପ୍ ମାଧ୍ୟମରେ। ଦେଖିପାରୁଥିବେ, ଡ୍ରଇଂ ମାଧ୍ୟମରେ ପାଇପ୍ କନେକ୍ସନ୍ କରିଛି। ଏଇ ଟାଙ୍କିରୁ ଏଇ ଗାର୍ଡ଼େନକୁ ପାଣି ସପ୍ଲାଏ କରିଥାନ୍ତି। କେମିତି ସପ୍ଲାଏ କରିଥାନ୍ତି, ଦେଖିପାରୁଥିବେ, ପାଇପ୍ ମାଧ୍ୟମରେ କନେକ୍ସନ୍ କରିଛି। କିନ୍ତୁ ଏଇ ଟାଙ୍କିରୁ ଗାର୍ଡ଼େନକୁ ଡାଇରେକ୍ଟ ପାଣି ସପ୍ଲାଏ କରିହେବନି, ଯେହେତୁ ଏଇ ଯେଉଁ ବୋର୍ ଦେଖୁଛନ୍ତି, ଟାଙ୍କିକୁ ଯେତେବେଳେ ପାଣି ସପ୍ଲାଏ ହେଉଛି, ସେଇ ସମୟରେ ବାଲି, ଗୁଡ଼ି, ଧୂଳି ମଧ୍ୟ ଯିବାର ବି ସମ୍ଭାବନା ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଫିଲ୍ଟର ବ୍ୟବହାର କରିବାକୁ ବାଧ୍ୟ। ଫିଲ୍ଟର ହେଲା ପରେ ଏଇ ପାଇପ୍ ମାଧ୍ୟମରେ ପାଣି ଆସିବ। ଫିଲ୍ଟର ଏଥିପାଇଁ ଆମେ ବ୍ୟବହାର କରୁ। ଏଇଟା ଅଛି 1 ଇଞ୍ଚ ପାଇପ୍। ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଗୋଟେ ହୋଲ୍ ଗୁଡ଼ାକ ଅଛି। ଏଇ ହୋଲ୍ରେ ବାଲି, ଗୁଡ଼ି ଆସିବାର ବି ସମ୍ଭାବନା ଅଛି, ଯେଉଁଦ୍ୱାରା କି ସେଇ ହୋଲ୍ରେ ପାଣି ଆସିବା ବନ୍ଦ ହେବ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇ ଜାଗାରେ ଚିତ୍ର ମାଧ୍ୟମରେ ଗଛ ଲଗେଇଛି। ଯେକୌଣସି ଗଛ ହଉ, ଟମାଟୋ ହଉ, ବାଇଗଣ ହଉ, କୋବି ହଉ, ଷ୍ଟ୍ରବେରୀ ହଉ, ଯେକୌଣସି ଗଛ ଆପଣମାନେ ଲଗେଇ ପାରିବେ। ଏଇ ସିଷ୍ଟମରେ ପାଣି ଦେବା ଦ୍ୱାରା ଆମକୁ ପାଣିର ଖର୍ଚ୍ଚ ମଧ୍ୟ କମ୍ ହେବ। ଡାଇରେକ୍ଟ ଗଛ ଲଗେଇ ନଥାନ୍ତି। ଏ ଜାଗାରେ ମୁଁ ମଲଚିଂ ପେପର ବ୍ୟବହାର କରିଥାନ୍ତି। ମାନେ ମାଟିକୁ ଟିକେ ଏମିତି ହୁଡ଼ା କରିଥାନ୍ତି, ତା ଉପରେ ମଲଚିଂ ପେପର ଉଛେଇଥାନ୍ତି ଆଉ ଗଛ ଲଗାଇବା ପାଇଁ ଟିକେ ହୋଲ୍ କରିଥାନ୍ତି। ଏମିତି ସିଷ୍ଟମରେ ଗଛ ଲଗାଇବା ଦ୍ୱାରା ଘାସ ମଧ୍ୟ ବାହାରିବନି ଆଉ ଲେବର ଖର୍ଚ୍ଚ ମଧ୍ୟ ବଞ୍ଚିବ।
ଏମିତି ପ୍ଲାନ୍ ଥିଲା। ଦେଖାଯାଉ କେବେ ମୌକା ମିଳୁଛି। କେବଳ ଆପଣଙ୍କର ଭଲ ପାଇବା, ସପୋର୍ଟ ଥିଲେ ସେତିକି ଯଥେଷ୍ଟ। ମୁଁ ସିଓର ଅଛି ଏତିକି ଜିନିଷ କରିପାରିବି। ବାଧ୍ୟ ହେଲି ଟାଉନକୁ ଆସି କାମ କରିବା ପାଇଁ। ଏମିତି ନାହିଁ ଯେ ମୁଁ ଫାର୍ମ କରିବିନି। ମୁଁ ଚାଷୀ ଘରର ପିଲା। ମୁଁ ଚାଷ କରିକି ହିଁ ମୁଁ ଜୀବନ ବିତେଇବି। ଏତିକି ଯେ ମୋତେ ଟିକେ ଟାଇମ୍ ଲାଗିବ ପଇସା ଆରେଞ୍ଜ କରିବା ପାଇଁ। ସବୁ ଜିନିଷ କରିବାକୁ ହେଲେ ଇନଭେଷ୍ଟ ତ କରିବାକୁ ପଡ଼ିବ। ଯଦି ନିଜର ଚିନ୍ତାଧାରା ନ ଭାଙ୍ଗି ଆଗକୁ ବଢ଼ିବି, ଆଗକୁ ବିଜନେସ୍ କେବେ ମଧ୍ୟ କରିପାରିବିନି। ନିଜର ଓନ୍ ଷ୍ଟାଇଲ୍ ଫିଙ୍ଗିବାକୁ ପଡ଼ିବ, ନିଜର ଲାଜ ଶର୍ମ ଛାଡ଼ିବାକୁ ପଡ଼ିବ। ଲାଗିବ କି ଯେ ଏଇସବୁ ଜିନିଷ ଗିଭ୍ ଅପ୍ କରିବା ଦ୍ୱାରା ଲୋକ ମୋତେ ହସିବେ, କିନ୍ତୁ ଏଇସବୁ ଜିନିଷ ଗିଭ୍ ଅପ୍ କରିବା ଦ୍ୱାରା ମୁଁ ଦିନେ ନା ଦିନେ ଲକ୍ଷପତି ହେବି। ଆପଣ ନିଜକୁ କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ମୁଁ ଜଣେ ଆର୍ଚେରୀ ସ୍ପୋର୍ଟସମ୍ୟାନ୍ ଥିଲି। ବହୁତ ଜାଗାକୁ ମଧ୍ୟ ଯାଇଛି ଖେଳିବା ପାଇଁ। ଆଉ ସେଇ ଜାଗାରେ ଯେଉଁମାନେ କରାଟି, ମାର୍ଶାଲ ଆର୍ଟ ଖେଳନ୍ତି, ସେମାନେ ବି, ସେମାନଙ୍କର ବି ଇଭେଣ୍ଟ ଥାଏ। ଗୋଟେ ମାର୍ଶାଲ ଆର୍ଟଙ୍କୁ ମୁଁ ପଚାରିଲି, ଯିଏକି ଫାଇଟ୍ କରନ୍ତି। ଆଉ ମୁଁ ପଚାରିଲି କି ଯେଉଁ ସମୟରେ ତୁମେ ଫାଇଟ୍ କରୁଛ, ସେ ସମୟରେ ତୁମର ମନ କେମିତି ଥାଉଛି? ଆଶ୍ଚର୍ଯ୍ୟ ଭାବରେ ମୋତେ ଆନ୍ସର୍ ଦେଲେ, ସବୁବେଳେ ଜିତିବି ବୋଲି ମନ ଥାଉଛି। ଆଚ୍ଛା, ଯେତେବେଳେ ସିନିୟରଙ୍କ ସହିତ ତମ ନାଁ ଡକାଉଛି, ସେ ସମୟରେ କେମିତି? ଆମେ ସବୁବେଳେ ଭାବୁ ଦିନେ ନା ଦିନେ ତାଙ୍କ ସହିତ ଫାଇଟ୍ କରିବି ବୋଲି। ହାରୁ ଜିତୁ ଆମର ସେଇଟା ସମ୍ପର୍କ ନାହିଁ। ଆମେ କେବେ ମଧ୍ୟ ପଛଘୁଞ୍ଚା ଦେଇନଥାଉ। ଏମିତି ଜିନିଷ ଶୁଣିବାକୁ ପାଇଲି, ଯଦି ପ୍ରୋବ୍ଲେମକୁ ଫେସ୍ କରିବିନି, ଆଗକୁ କେବେ ମଧ୍ୟ ବଢ଼ିପାରିବିନି। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଗାଇଜ୍, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଛନ୍ତି, କମେଣ୍ଟ କରି ମୋତେ କୁହନ୍ତୁ କି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆପଣଙ୍କ କମେଣ୍ଟ ପଢ଼ି ଆହୁରି ମୋତେ ମୋଟିଭେସନ୍ ମିଳିବ, ଯେମିତିକି ଆପଣଙ୍କ ପାଇଁ ଏମିତି ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।